ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ। କେନ୍ତା ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର୍ ନୂଆ YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଭାଇ, ଆଜି ଆମେ ଯାଉଛୁ ଗୋଟେ ବ୍ଲଗ୍ସ ବନେଇବା ଲାଗି, ଯେନ୍ଟାକି ଶିଶିର ମେଳା, ଯେନ୍ଟାକି ବରମୁଣ୍ଡା, ମାନେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ହଉଛେ। ତ ଶିଶିର ମେଳା ବିଷୟରେ କିଛି ନଲେଜ୍ ନାଇଁ ନା, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ଅଛେଁ। ତ ମାନେ ପ୍ରତିବର୍ଷ ଇନ ଶିଶିର ମେଳା ହଉଛେ ଏଇ ଜାନୁଆରୀ ସିଜନ୍ରେ। ତ ଯିମା, ଦେଖମା କେନ୍ ପ୍ରକାର ହଉଛେ ଶିଶିର ମେଳା, ଆଉ ଯିମା ଟିକେ ଏନ୍ଜୟ କର୍ମା। ହଁ, ଭାଇମାନେ ସବୁ ରେଡ଼ି ହଉଛନ୍, ତାଙ୍କ ଦେଖୁଛନ୍ ଭାଇ ଅଛନ୍ ସିଆଡ଼େ ରେଡ଼ି ହଉଛନ୍, ଆଉ ଜଣେ ଭାଇ ଭିତରେ ଅଛନ୍। ଆଉ ସେମାନେ ଆସିଲେ ଯିମା ଟିକେ ବୁଲମା, ଆଉ ଶିଶିର ମେଳା ଟିକେ ଘଣ୍ଟା 2 ଘଣ୍ଟା ବୁଲମା। ସେଇଟା ବ୍ଲଗ୍ ଯେତେ ଯାହା ମାନେ କଭର୍ କରିପାରମୁ ସେଇ ହିସାବରେ ବୁଲମା। ଆଉ ଭାବୁଛୁ ବହୁତ ଏନ୍ଜୟ କର୍ମା, ଟିକେ ଜାନମା ଶିଶିର ମେଳା କାଣା ଏ, ତାପରେ ସେଠୁ ଆଇମା। ଚାଲ ଯିମା, let's go. ଭାଇ ଆରେ ମୁଇଁ ରାସ୍ତାରେ ରୁମ୍ରୁ ଆସିଲୁ ଏବେ ଜଷ୍ଟ। ଭାଇ ଭଲ୍ ମାନେ ଯେନ୍ ଏ ଶିଶିର ମେଳା କେବେ ଯାଇଛ କେଁ?
ନାଇଁ ଯିବା, ଫାର୍ଷ୍ଟ ଟାଇମ୍ ଯାଉଛୁ।
ହଁ, ଶିଶିର ମେଳା ବିଷୟରେ କାଣା କହିବ କିଛି?
ନାଇଁ, କିଛି ନାଇଁ ଜାନବାର, ଗଲେ ଦେଖବ ତୁମେ ମାନେ।
ତ ଭାଇ ଆର୍ ମୁଇଁ ଏବେ ଯାଉଛୁ, ଭାଇ ବି ବଟ୍ କିଛି ନାଇଁ ଜାଣଲା।
ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ।
ତ ଗଲା ପରେ ଜାଣବୁ ଯେ ଶିଶିର ମେଳା କାଣା ଏ ଆଉ କାଣା ସବୁ ହଉଛେ। ଏଟା ହେଲା ଏବେ ଆମେ ଅଛୁ ଖଣ୍ଡଗିରି ସ୍କୋୟାରରେ, ମାନେ ବାଇପାସ୍ରେ ଅଛୁ। ତ ଚାଲି ଚାଲି ଟିକେ ଯିମା, ପାଖ ଟିକେ ଆଗରେ ଅଛେ ବରମୁଣ୍ଡାରେ। ତ ଯିମା ଆଉ ଟିକେ ବୁଲାବୁଲି କର୍ମା। ବର୍ତ୍ତମାନ ଆମେ ବାଇପାସ୍ରୁ ଖଣ୍ଡଗିରିରୁ ଆସିକିନା ଏବେ ହାଇୱେରେ ଗାଡ଼ି ମାନେ ପୁରା ଘାଇଁ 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 ଯାଉଛେ ପୁରା। ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପାଖରେ, ଶିଶିର ମେଳା ତାର ଏଣ୍ଟ୍ରି ଗେଟ୍ ପାଖରେ। ଦେଖୁଛନ୍ ଏଇଟା। ହଁ, ଲୋକମାନଙ୍କର ବହୁତ ଭିଡ଼ ଅଛି ସେ ଜାଗାରେ, ଲାଗୁଛେ ବହୁତ ଭଲ ହେଇଥିବା ଭିତରେ। ତ ମୁଇଁ ଭିତରେ କେବେ ଏଣ୍ଟ୍ରି ନାଇଁ କରବାର୍ ତା। ହଁ, ଯେନ୍ ବୀର ଦୁଇଟା ଆସୁଛନ୍ ମୋର୍ ସାଙ୍ଗେ, ସେମାନେ ପୁରା ଭିତରକେ ଧାଇଁ ଗଲେ ନା ପୁରା ଦେଖବା ଲାଗି। ତ ବଟ୍ ମୁଁ ରହିଯାଇ ସେନ। ଦେଖୁନ୍ ଏଇଟା, ସବୁଆଡ଼େ ଲୋକମାନଙ୍କର ବହୁତ ଭିଡ଼ ଅଛି। ଚାଲ ଆମେ ବି ଯିମା ଟିକେ ଭିତରକେ, ଆଉ ଟିକେ ଦେଖମା ଭିତର ମାନେ ପରିବେଶ କେନ୍ତା ଅଛି। ଚାଲ। ଆମର ବୀର ଦୁଇଟା ଇଆଡ଼େ ଚାଲି ଚାଲି ଯାଉଛି। ୱାଓ, ଏଇଟା ସେ ବାଉଁଶରେ ତିଆରି ହେଇଛି ନା? ଏଇଟା ହେଲା ସବୁ ବାଉଁଶରେ ତିଆରି ହେଇଛି। କପ୍ ସବୁ କିଛି ଡେକୋରେଟ୍ ଦେଖୁନ୍ ପୁରା ମସ୍ତ ମସ୍ତ।
ଫ୍ଲାୱାର ବେସ୍ ଦିଟା ଦେବେ। ଫ୍ଲାୱାର ବେସ୍ 150 रुपये ବେସ୍।
ଇନ ଅଛେ ଶାଢ଼ୀ ମାନେ, ଇନ ଅଛେ କନ୍ଧମାଳ ହଳଦୀ, ସେନ ଅଛେ ପୁରା ବେଗ୍ ଗୁଡ଼ାକ, ଲେଡ଼ିସ୍ ବେଗ୍, କପଡ଼ା ଫପଡ଼ା ସବୁ, ମାନେ everything is here in Sisir Mela. ବହୁତ ସମୟ ପରେ ଏବେ ଆସିକରି ମୁଇଁ ଏମାନଙ୍କୁ ପୁରା ଖୋଜିକିନା ପାଇଛେଁ। କେନ୍ତା ଲାଗୁଛେ ଶିଶିର ମେଳା?
ମେଲା ନା ବିଛିଡ଼ି ଯାଇଥିଲି। ସବୁ।
ଆମେ ପୁରା ମାନେ ବିଗିଡ଼ି ଯାଇଥିଲୁ, ମାନେ ଏବେ ଅଲଗା ଅଲଗା ହେଇଯାଇଥିଲୁ, ଏବେ ଆସିକିନା ଭେଟ ପାଇଛୁ।
ଭଲ ଲାଗୁଛି।
ହଁ ସାର୍, ଭଲ ଲାଗୁଛେ। ଚାଲ ଯିମା, ଟିକେ ରେଟ୍ ମାନେ ଟିକେ ପଚରାମା କାର କେତେ ରେଟ୍ ଅଛି ଯେ। ହଁ, ବହୁତ ବଢ଼ିଆ ଲାଗୁଛେ। ଦେଖୁଛନ୍ତି ପୁରା ଲୋକ ପୁରା କେରକେରା ପୁରା ଭିଡ଼ ଅଛନ୍ତି ପୁରା। ହଁ, ଏସବୁ ଦେଖୁନ୍, ସବୁ ବାଉଁଶରେ ତିଆରି ହେଇଛି। ଏ ସବୁ ବାଉଁଶରେ ତିଆରି ହେଇଛି ପୁରା ଫୁଲ ମାନେ ପୁରା କଲରିଂ କରିକିନା ପୁରା ସବୁ ବାଉଁଶରେ। ଏଇଟା ସେ ସବୁ ଦେଖୁଛନ୍, ଏଇଟା ମୋର ପଛଆଡ଼େ ଏସବୁ ସବୁ ବାଉଁଶରେ ତିଆରି ହେଇଛେ। ହଁ, ଏମାନେ ପୁରା ଚେକିଂ କରୁଛନ୍ କେନ୍ତା ଅଛି ବୋଲିକିନା। ସବୁ ବାଉଁଶ କପଡ଼ାରେ ମାନେ ଏତେ ସୁନ୍ଦର ସୁନ୍ଦର ତିଆରି କରିଛନ୍ତି ଭାଇ, ନେବା ଲାଗି ବହୁତ ଇଚ୍ଛା ଲାଗୁଛି, ବଟ୍ ନେଇକି କାଁ କରବା, ଗାଁରେ ଥିଲେ ଧରିକିନା ଯାଇ ହେଇଥିବା। ଗାନି ବନଉଛନ୍ ଡାଇରେକ୍ଟର ସବୁ ମ୍ୟୁଜିକ୍। ଏଇଟା କେରଲାରୁ କିଛି ଆସୁଛି ସ୍ପେଶାଲି। ହଁ, ଡ୍ରାଏ ଗିଙ୍ଗର ନା ଶୁଖିଲା ଜିନିଷ ମାନେ କିଛି କେରଲାରୁ ଆସୁଛି ଏଇଟା, ଡ୍ରାଏ ଫ୍ରୁଟ୍ ମାନେ ପୁରା। ଏନ ପୁରା ଡାଲି ଜାତୀୟ ପୁରା ସବୁ ଡାଲି ସବୁ ଅଛି ଏନ, ମସଲା ଡାଲି ସବୁ। ଏବେ ସେ ଏରିଆରେ ଗଲୁ, କିଛି କିଛି ମିଳିଲା। ବାକି ଲେଡ଼ିସ୍ ଜାଗା ମାନେ ଯେ ସୁ ମାନେ ଅଛି ସବୁ। ଏବେ ଡ୍ରେସ୍ କର୍ଣ୍ଣର ସବୁ। ଭାଇମାନେ ସବୁ ଆଗାଡ଼ି ଚାଲୁଛନ୍। ଚାଲ ଯିମା, ଆଉ ଟିକେ ବୁଲମା, ଆଉ କିଛି ନୂଆ ନୂଆ ଜିନିଷ ଦେଖମା। ଭାଇ ଶୁଣ ତ, ଆଉ କିଛି ନୂଆ ନୂଆ ଜିନିଷ ଦେଖମା କେଁ?
ହଁ, ଚାଲ।
ଚାଲ, ଓ ପେଣ୍ଟିଂ ମାନେ ଟିକେ ଦେଖମା, ଚାଲ ନା ସାର୍। ପୁରା କାଠରେ ପୁରା ତିଆରି ହେଇଛେ, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ପୁରା ବୋର୍ଡରେ ପୁରା ରିଏଲିଷ୍ଟିକ୍ ଲୁକ୍ ଦେଇଛନ୍ ଏଟା ପୁରା। ଭାଇ, କେନ୍ତା ଦେଖାଯାଉଛେ?
ପୁରା ସୁପର ଦେଖାଯାଉଛି।
ପୁରା ସବୁ ଉଡ୍ରେ ନା?
ହଁ, ସବୁ।
ଏଇଟା ସବୁ ସମ୍ବଲପୁରୀ ଶାଢ଼ୀ ସବୁ ଏଇନା ଭର୍ତ୍ତି ଅଛି। ସମ୍ବଲପୁରୀ ଶାଢ଼ୀ ମାନେ ବୌଦ୍ଧରୁ ଗୋଟେ ଆସେ ଏଇଟା ସବୁ।
120।
ସବୁ ବାଉଁଶରେ ତିଆରି ହେଇଛି ଏଇଟା ସବୁ 120 ରୁପିସ୍। ସବୁ ଭଲ ଭଲ ଡେକୋରେଟ୍ ସାମାନ ଗୁଡ଼ାକ ଅଛି ଏନ। ଆଜ୍ଞା, ସବୁ ମାଟିରେ ତିଆରି ନା? ଏ ରେଟ୍ କେତେ, ପ୍ରାଇସ୍ ମାନେ ଏଇଟା? ଏସବୁ ଏଇଟା ପ୍ରାଇସ୍ ମାନେ କେତେ?
650 ହବ, ସେଇଟା 350।
ଏଇଟା ଓ ରେଟ୍ ପୁରା ହାଇ ଭାଇ, ପୁରା ସବୁ ମାଟିରେ ତିଆରି। ଏନ ପୁରା ସବୁ ତେଲ ଛଣା ଜିନିଷ ସବୁ, ହଁ, ବରି, ତାପରେ ଅଛି ଆମର ପାମ୍ପଡ଼ ସବୁ ଏଇ ଜାଗାରେ ଅଛି।
ଇଏ ଦେଲା ବେ।
ଓ ମାଟିରେ ତିଆରି ପୁରା ମାଟି ଗୁଡ଼ା, ହାତୀ।
କଣରେ ଗୋଟେ ପକେଇ ଦେଇଛି।
ଭଲ ଭଲ
ମୁଁ ବା ବାଲେଶ୍ୱର ସକାଳେ ଆସିଲି, ଫେର କାଲି ସକାଳୁ ଫେର ବାଲେଶ୍ୱର।
ମାଟିରେ ତିଆରି। ଏଇଟା କୋଉଠିରୁ ବନା ହେଇଛି? କୋଉଠିରୁ ତିଆରି ହେଇଛି କୋଉଠି? ଓହୋ, ଦେଖୁଛନ୍ ଏ ଯେନ୍ ଧାନ ନଡ଼ା, ଧାନ ନଡ଼ାରୁ ତିଆରି ହେଇଛି ସବୁ ଏଇଟା।
ସେ କେତେ
ଦେଖି ପୁରା ପାଗଳ ଲାଗୁଛି ପୁରା, ଧାନ ନଡ଼ାରେ ଏତେ ସୁନ୍ଦର ନା।
କୋଉ ମେଟେରିଆଲ କଣ? ନଡ଼ା ତିଆରି।
ଏ ଯୋଉ ଧାନ ନଡ଼ାରୁ ପୁରା ତିଆରି ହେଇଛି ଏଇଟା ପୁରା।
ଏଇଟା ବି ନଡ଼ାରେ ତିଆରି।
ଭାଇ, ବିଲିଭ ବି ନେବାର ମାନେ ଧାନ ନଡ଼ାରେ ଏତେ ସୁନ୍ଦର ସୁନ୍ଦର ମାନେ କାରିଗରୀ ହଉଛି। ଏ ଜଗନ୍ନାଥ ମୂର୍ତ୍ତି ସବୁ ହଉଛି ସବୁ ଜାଗାରେ ପୁରା। ଏସବୁ କାରିଗରୀ ଆସେ ପୁରା ଗଞ୍ଜାମରୁ।
କାର୍ଡ ହବ? କାର୍ଡ ହବ?
ମ୍ୟାମ୍, ଏଇଟା ତିଆରି ହେଇଛି କୋଉଠି? କୋଉଠି ତିଆରି ହେଇଛି ଏଇଟା? ନା ନା, कहाँ से? मतलब
ये गुजरात से है।
गुजरात से।
ये लेदर का है।
लेदर है। ओहो, ये सब लेदर से तैयार।
Fix rate.
ମାନେ 50% ବୁଲି ସାରିଲିନ, ବଟ୍ ଏବେ ଯିମା। ଏବେ ଇନ ଯେନ୍ ହ୍ୟାଣ୍ଡ କ୍ରାଫ୍ଟ ଯେତେ ମାନେ ଅଲ୍ ଓଡ଼ିଶା ଥ୍ରୁରୁ ଆସେ ହ୍ୟାଣ୍ଡ କ୍ରାଫ୍ଟ ମାନେ ଯେନ୍ଟା ତିଆରି ହେଇଛେ, ଚାଲନ୍ ଟିକେ ଯିମା ଆଉ ଦେଖମା ହ୍ୟାଣ୍ଡ କ୍ରାଫ୍ଟରେ କାଣା କାଣା ମାନେ ଇନ ତିଆରି ହେଇଛେ, କେନ୍ ପ୍ରକାର ମାନେ କାରିଗରରେ ଏଇଟା ହେଇଛେ, ଟିକେ ଦେଖମା ଆଉ ତାଙ୍କଠୁ କିଛି ବୁଝମା। ଚାଲନ୍। ଯେନ୍ ଆମେ ଘରେ ଘରେ ଯେନ୍ଟା ନାଇଁ କହୁଛନ୍ ଲକ୍ଷ୍ମୀ ମାଣବସା ଗୁରୁବାରରେ, ସେ ଧାନରେ ଖାଲି ତିଆରି ହେଇଛେ ସବୁ ଏଇଟା। ସାର୍, ଏଇଟା କୋଉ ଧାନରେ ତିଆରି ହେଇଛି କି ଏଇଟା?
ସୁମା।
ସୁମା ଧାନରେ ଆଜ୍ଞା, ସବୁ ସୁମା ଧାନରେ ତିଆରି ହେଇଛି। ଦେଖୁଛନ୍, ପୁରା ଧାନରେ ପୁରା ଏତେ ସୁନ୍ଦର ଭାବେ କାରିଗରୀ ହେଇଛି ପୁରା। ଏସବୁ ଯେନ୍ କ୍ରାଫ୍ଟ ଦେଖୁଛନ୍, ଏ ସବୁ ହେଲା ଏଇ ଯେନ୍ ସବାଇ ଘାସ କହେସନ୍ ଏଟାକେ, ଏଇ ଘାସରୁ ତିଆରି ହେଇଛେ। କେତେ ସୁନ୍ଦର ସୁନ୍ଦର ପୁରା ପେଡ଼ି ସବୁ ହେଇଛେ ଏଟା। ଏଇଟା ଗୋଟେ ନୂଆ ତ ବୁଝିନି ପାରେ। ମ୍ୟାମ୍, ଏଇଟା କୋଉଠି ତିଆରି ହେଇଛି ଏଇଟା? ହଁ, ପେପର କ୍ରାଫ୍ଟ। ପେପରକୁ ଓଦା କରିକି ହେଲେ କିଛି ମିକ୍ସ
ଠିକ ଅଛି।
ପୁରା ଏଟାରେ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ ପୁରା ଆର୍ଟଟା। ଭାଇ, କେତେ ସୁନ୍ଦର ମାଧ୍ୟମରେ ଏଟା କରୁଛନ୍ ଦେଖୁଛନ୍ ଷ୍ଟୁଡେଣ୍ଟ ଆର୍ଟ। ବହୁତ ମାନେ ବିଭିନ୍ନ ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ ଆର୍ଟିଷ୍ଟ ତାଙ୍କର କଳାକେ ନେଇକରି ମାନେ ସୋ କରବା ଲାଗି। ଆମେ ତ ହ୍ୟାଣ୍ଡକ୍ରାଫ୍ଟ ଦେଖଲା, ଏବେ ଯିମା ଆରୁ ଅଲଗା ଜାଗାରେ ଆଉ ଦେଖମା ଆରୁ କାଣା କାଣା ଅଛି ଆଗାଡ଼େ। ଷ୍ଟେଜ୍ ଇନ ସେ ଶିଶିର ମେଳାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ଇନ।
ଲାଗିବ ତାର ମଧ୍ୟ ସଂକେତ ମିଳିଯାଇଛି।
ହଁ, ବଟ୍ ଆମେ ବୁଲମା ଟିକେ,
ଆମେ ଆଜି ଏଇ ମଞ୍ଚରେ
ବଟ୍ ଦେଖବାର୍ ନାଇଁ ନ। ଆମେ କିଛି ସମୟ ବୁଲାବୁଲି କର୍ମା, ତାପରେ ଯଦି ଟାଇମ୍ ମିଳିଲା ତ ଆମେ ସାଂସ୍କୃତିକ ମାନେ ଦେଖମା ଆସିଲେ।
ଆପଣମାନଙ୍କୁ ଶୁଣେଇ ଦେବୁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେ ସମୟ ଫନି ହଉ ବା କୋଭିଡ ହଉ, ତାପରେ ମଧ୍ୟ କାନ୍ଧରେ କାନ୍ଧ ମିଶାଇ ଆମେ ଦେଖୁଛୁ ଶେଷ ସମାଚାର। ସେ ସମୟର ସଙ୍ଗୀତ ଆଜି ପର୍ଯ୍ୟନ୍ତ ଆମ ହୃଦୟରେ ରହିଛି ଜାଗୃତ। ସେଇ ସବୁ ସମୟର ସଙ୍ଗୀତକୁ ନେଇ ଆଜି ଏଇ ସନ୍ଧ୍ୟା ଏଇ ଶୀତଳ ସନ୍ଧ୍ୟାରେ ଆମେ ଆମର ମ୍ୟୁଜିସିଆନ୍ସ ମାନଙ୍କୁ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। କିବୋର୍ଡରେ ଅଛନ୍ତି ବରଦ ପ୍ରସନ୍ନ ପଟ୍ଟନାୟକ, ତାଙ୍କୁ ଆମନ୍ତ୍ରଣ କରିବି ସେ ମଞ୍ଚକୁ। ଆମେ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ଗୋଟେ
ତ ଦେଖିଲୁ ଖାଇବା ଷ୍ଟଲ୍ ମାନେ, ବଟ୍ କିଛି ଖାଇବାର ନାଇଁ ନ ଭାଇ, ବାହାରିଆ ଫୁଡ଼୍। ହଁ, ମୁଇଁ ଡାଇଟିଂ କରୁଛେଁ ତ କିଛି ଖାଇବାର ନାହିଁ। ତ ଏବେ ଅଲଗା ଜାଗାରେ ଅଛେଁ। ତ ଦେଖମା ଇନର୍ କିଛି ଆଉ ଦେଖି ଦେଖି ଯିମା କାଣା କାଣା ଅଛି ଏ ଜାଗାରେ, ଆଉ ଟିକେ କିଛି କ୍ୟାପଚର୍ କରିଦେମା ଆରୁ ଆଗେ ଟିକେ କାଣା ଅଛି ଯିବା ଦେଖମା। ଫୁଡ୍ ଆର୍ଟିଷ୍ଟ କନ୍ଧମାଳ ହଳଦୀ ପୁରା ଫେମସ୍ ପୁରା। ବହୁତ ମାନେ କ୍ରାଫ୍ଟ ଅଛି, ଡ୍ରେସ୍, ଆୟୁର୍ବେଦିକ ପୁରା।
80% ବୁଲାବୁଲି ସରିଲା, ଆଉ 20% ରହିଲା। ଚାଲ 20% କି ବି କଭର କର୍ମା। ଏପଟେ କପ୍, ଲାଇଟିଂ ମାନେ ସବୁ ଅଛେ, ଲାଇଟିଂ ଜିନିଷ ମାନେ ଦେଖୁଛନ୍ ସବୁ କିଛି ବୁଣା ମାନେ କରବାର ପୁରା। ପୁରା ଧାନରେ ତିଆରି ସବୁ ଏଠି। ବାସୁଦେବପୁର, ଭଦ୍ରକ। ଏ ସବୁ ଚିନା ମାଟିରେ ତିଆରି ସବୁ। ସବୁ ବାଉଁଶ, ହଁ, ବାଉଁଶରେ ସବୁ ତିଆରି ହେଇଛି ପୁରା ୟୁନିକ୍ ତରିକାରେ। ପୁରା କ୍ରାଫ୍ଟ ଗୁଡ଼ାକ ବଢ଼ିଆ ବଢ଼ିଆ ସଜେଇଛନ୍ତି। ଏଇପଟେ ପୁରା ବେଡସିଟ୍, କମ୍ବଲ ଫମ୍ବଲ ସବୁ ମିଲବା ଏଇ ଜାଗାରେ, ଆସବ ସବୁ। ମସ୍ତ ଜାଗା, ଲୋକର ଭିଡ଼ର ଅଭାବ ନାହିଁ ଭାଇ ଆଜି।
ଗୋଟେ ବଲ୍ ନାଇଁ ଆଉ ଯୋଉଟା
ସବୁ ମ୍ୟାଟ୍ ଫ୍ୟାଟ୍ ସବୁ। ଯିମା ଏବେ ଏ ଭିତରକେ, ମିଶନ ଶକ୍ତି ଗୃହ ଭିତରକେ, କାଣା କାଣା ଅଛି ଭିତରେ ଟିକେ ଦେଖିବା ଆସମା। ପୁରା ସବୁଆଡ଼େ କଲଚର କେନ୍ତା କେନ୍ତା ଅଛି। ଚାଲ ଟିକେ ଦେଖାମା ତମମାନଙ୍କୁ।
ବହୁତ ସୁନ୍ଦର ଥିଲା ଗୀତ।
ମିଶ୍ରି ମେଳା ଦେଖବା ଲାଗି ଆସିଥିଲୁ, ବହୁତ ଭଲ ଲାଗଲା, ବହୁତ ବୁଲାବୁଲି କଲୁ, ଏନ୍ଜୟ ବି କଲୁ, ତାର ସାଙ୍ଗେ ବହୁତ ମସ୍ତି ବି ହେଲା। ହଁ, ବହୁତ ଜାଗା ବୁଲବା ଲାଗି ଇଚ୍ଛା ଲାଗୁଥିଲା, ରହିବା ଲାଗି ଇଚ୍ଛା ଲାଗୁଛେ, ବଟ୍ କାଁ କରିବୁ, ଟାଇମ୍ ହେଇଗଲା ନା, ବହୁତ କାମ ଅଛି, ଯିବାକେ ପଡୁଛେ। ଯଦି ତମମାନକେ ଏ ଭିଡ଼ିଓଟା ଭଲ ଲାଗିଛେ ତାହେଲେ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲବେ, ଆଉ କମେଣ୍ଟରେ ଲେଖିକି ଜଣାବେ କେନ୍ତା ଲାଗଲା ବୋଲିକିନା। ଆଉ ନେକ୍ସଟ ଭିଡ଼ିଓ ଦେଖା ହେମା, ରହୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।